ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କିଛି ଅଞ୍ଚଳ ଅଳ୍ପ ବର୍ଷା ମଧ୍ୟରେ ବନ୍ୟା ପରିସ୍ଥିତି ହେଉଥିବା ଯୋଗୁଁ ସମ୍ଭାବ୍ୟ ବାତ୍ୟା ଗୁଲାବକୁ ଆଖି ଆଗରେ ରଖି ମାଥିଲି ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ପୂର୍ବ ପ୍ରସ୍ତୁତ ଅନୁଯାୟୀ ଡାକବାଜି ଯନ୍ତ୍ର ଦ୍ୱାରା ଅଞ୍ଚଳବାସୀଙ୍କୁ ସତର୍କତା କରାଯିବା ସହ ତଳୁଆ ଅଞ୍ଚଳରେ ଥିବା ଗ୍ରାମବାସୀଙ୍କୁ ଆଣି ନିକଟସ୍ଥ ସ୍କୁଲରେ ସୁରକ୍ଷିତ ଭାବେ ରଖାଯାଇଛି ଓ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଓଡ୍ରାଫର ଏକ ଟିମ୍ ମଧ୍ୟ ମାଥିଲି ବ୍ଲକରେ ଆସି ପହଞ୍ଚିଛନ୍ତି। ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନେ ସମ୍ଭାବ୍ୟ ବାତ୍ୟା ଗୁଲାବର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି।
ଆମର ଗାଁ ହେଉଛି ଚାରିପଟେ ନଦୀ, ଗାଁ ମଝିର ପାଇଁ ଆମକୁ PO sir, panchayat ତରଫରୁ ସରପଞ୍ଚ ସାର୍ ସବୁ ଆମକୁ ସକାଳୁ ଏପଟେ ଅଣା ହେଇଛି। ସ୍କୁଲରେ ଜାଗା ଦେଇଛନ୍ତି। ନଦୀ ବେଶୀ ବଢ଼ିଯିବ ବୋଲିକିରି କହିଛନ୍ତି ଯେ ଆମେ ଏଇଠି ଆସିକି ରହୁଛୁ। 3 ଦିନ ପରେ ଆମକୁ ନେଇକିରି ଆମ ଗାଁରେ କି ଘରେ ଘରେ ନେଇକି ଛାଡ଼ିଦେବେ।
ସମ୍ଭାବ୍ୟ ବର୍ଷା ଓ ବାତ୍ୟାକୁ ଆଖି ଆଗରେ ରଖି ଆମର ମାଥିଲି ଗ୍ରାମ ପଞ୍ଚାୟତ ତରଫରୁ ଆମେ ଗାଙ୍ଗରାଜ ଗୁମାରେ ଯେଉଁ ଲୋକମାନେ ଥିଲେ, ସେଇଟା ଏକ ଦ୍ୱୀପ ଟାଇପ୍ର ସେ ଗାଁଟା, ତା'ର ଚାରିପଟେ ନଦୀ ଅଛି। ସେ ଲୋକମାନଙ୍କୁ ଆଜି ଅଙ୍ଗନବାଡ଼ି ଏବଂ ଆଶାଙ୍କ ସହାୟତାରେ ତାଙ୍କୁ ରେସ୍କ୍ୟୁ କରାହେଇଛି। ସେମାନଙ୍କୁ ଆଣି ଆମର ଗାଙ୍ଗରାଜ ଗୁମା ସ୍କୁଲରେ ତାଙ୍କୁ ରଖାହେଇଛି। ଏଠି ସେମାନଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସର ବ୍ୟବସ୍ଥା ବର୍ତ୍ତମାନ କରାହେଇଛି, ଆଉ 2ଟା ବେଳକୁ ତାଙ୍କୁ ଭାତ ଡାଲମାର ବ୍ୟବସ୍ଥା ମଧ୍ୟ କରାହେଇଛି।
ଏଇ ରିସେଣ୍ଟଲି ହାଫ୍ ଆନ୍ ଆୱାର ହେଲା ଏଠି ରିପୋର୍ଟ କରିଥିଲୁ ମାଥିଲି ବ୍ଲକ ଅଫିସରେ ଏବଂ ସେମାନେ ଆଣିକି ଆମକୁ ଏଠାରେ ଯାହା ଶୁଣିବାକୁ ପାଉଛେ, ଏଠାରେ ବନ୍ୟା ପରିସ୍ଥିତି ବହୁତ ମାତ୍ରାରେ ଉପୁଜିପାରେ। ତେଣୁକରି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଅଛୁ। ପାୱାର ବୋଟ୍ ରଖିଛୁ ଏବଂ ଜରୁରୀକାଳୀନ ସମୟରେ ଯଦି ବିଦ୍ୟୁତ ସରବରାହ ବନ୍ଦ ରହିପାରେ, ତାହେଲେ ସେଥିପାଇଁ ଆମେ ମଧ୍ୟ ଜେନେରେଟର ବ୍ୟବସ୍ଥା କରିଛୁ ଏବଂ ମେଡ଼ିକାଲ ସୁବିଧା ମଧ୍ୟ ଆମ ପାଖରେ ଉପଲବ୍ଧ ଅଛି। ଯେକୌଣସି ସମୟରେ ବି ଯେକୌଣସି ଇନସିଡେଣ୍ଟକୁ ଆମେ ଏଡ଼ାଇ ପାରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଉ ଏବଂ ଆମର କ୍ରୁ ମେମ୍ବର୍ସ ମଧ୍ୟ ମୋରାଲ ହାଇ ଅଛି। ଆଉ ଆଶା କରୁଛୁ ଆମେ ବହୁତ ସଫଳ ସହକାରେ ଏହାକୁ ଚେକିଂ କରିବୁ।
ମାର୍ଥିଲୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।